ସାରା ଜଗତ। ଓମ୍କାର ଧ୍ୱନିରେ ପ୍ରକମ୍ପିତ ଗଗନ ପବନ। ମହାଶିବରାତ୍ରି ପାଇଁ ଚଳଚଞ୍ଚଳ ସମସ୍ତ ଶୈବପୀଠ। ଜାଗରରେ ଶିବମୟ ମାଟିରୁ ଆକାଶ। ହର ହର ମହାଦେବ ଧ୍ୱନିରେ ପ୍ରକମ୍ପିତ ହେଉଛି ଶିବ ମନ୍ଦିର। ନିର୍ଜଳ ଉପବାସ କରି ମହାଦେବଙ୍କଠାରେ ଦୀପ ଜାଳୁଛନ୍ତି ବ୍ରତଧାରୀ। ରାଜ୍ୟର ପ୍ରମୁଖ ଶିବପୀଠରେ ଜମିଛି ଶ୍ରଦ୍ଧାଳୁଙ୍କ ଭିଡ଼। ଏକାମ୍ର କ୍ଷେତ୍ର ଲିଙ୍ଗରାଜ ମନ୍ଦିରରେ ରାତି 2ଟାରୁ ଦେଖିବାକୁ ମିଳିଛି ଭକ୍ତଙ୍କ ଗହଳି। ଆକଳନଠାରୁ ଅଧିକ ଭକ୍ତ ଆସିଥିବାରୁ ପୋଲିସକୁ ନାକେଦମ ହେବାକୁ ପଡ଼ିଛି। ରାତି 10ଟାରେ ମହାଦୀପ ଉଠିବାକୁ ଥିବାବେଳେ ଶୃଙ୍ଖଳିତ ଦର୍ଶନ ପାଇଁ 48 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ସେପଟେ ଶ୍ରୀମନ୍ଦିର ଭଣ୍ଡାର ରକ୍ଷକ ବାବା ଲୋକନାଥଙ୍କ ପୀଠରେ ଲକ୍ଷାଧିକ ଲୋକଙ୍କ ଭିଡ଼ ଜମିଛି। ଚଳିତ ବର୍ଷ ଗର୍ଭଗୃହରେ ଦର୍ଶନ ବନ୍ଦ ଥିବାବେଳେ ଟିକେଟ୍ ଦର୍ଶନ ବ୍ୟବସ୍ଥା ମଧ୍ୟ ହୋଇଛି। ମାନସିକଧାରୀମାନେ ପ୍ରଭୁଙ୍କଠାରେ ରୂପା ଅଙ୍ଗ ଦାନ କରିଛନ୍ତି। ରାତି 3ଟାରେ ହରିହର ଭେଟ ନୀତି ପରେ ଉଠିବ ମହାଦୀପ।
ଆମେ ଜାଣିଛୁ ଏଇଠି ଏଇ ଶିବଲିଙ୍ଗର, ଏଇ ଶିବ ଶୈବପୀଠର ବହୁତ ମାହାତ୍ମ୍ୟ ରହିଛି। ବହୁତ ବାହାରୁ ବାହାରୁ ଲୋକମାନେ ବି ଏଇଠିକି ଆସନ୍ତି। ତ ଆମେ ପିଲାଦିନରୁ ହିଁ ଏଇଠିକି ଆସୁଛୁ ଆଉ ଯେତେ ଦିନ ପର୍ଯ୍ୟନ୍ତ ବଞ୍ଚିଥିବୁ ଆସୁ ବି ଥିବୁ।
ଟ୍ରାଫିକ୍ ପାଇଁ ଆମେ ଆଡ଼ଭାଇଜରୀ କରିଦେଇଛୁ, କେଉଁ ଜାଗା ଆସିବେ, ଟିକେ ଦୂରୀ ଲୋକମାନଙ୍କୁ ରହିବାକୁ ପଡ଼ିବ। ସେଠି ଗାଡ଼ି ପାର୍କିଂର ବିଭିନ୍ନ ସ୍ଥାନ ଆମେ ନିର୍ଦ୍ଦିଷ୍ଟ କରିଦେଇଛୁ ଆଉ ସେଟା ଗାଡ଼ି ସେଠି ରଖେ ସେମାନେ ଆସିବେ।
ରାଜ୍ୟର ଅନ୍ୟ ପ୍ରମୁଖ ଶୈବପୀଠମାନଙ୍କରେ ମଧ୍ୟ ପ୍ରବଳ ଜନସମାଗମ ଦେଖିବାକୁ ମିଳିଛି। କଟକର ବାବା ଧବଳେଶ୍ୱରଙ୍କ ନିକଟରେ ପ୍ରସିଦ୍ଧ ମାଣ୍ଡୁଅ ଭୋଗର ପରମ୍ପରା ରହିଛି। କେତକୀ ଫୁଲରେ ସଜ୍ଜିତ ହୋଇ ଦର୍ଶନ ଦେଉଛନ୍ତି ବାବା। ସ୍ୱର୍ଣ୍ଣ ଅଳଙ୍କାରରେ ବିଭୂଷିତ ହୋଇ ନାଗଭରଣ ବେଶରେ ଦର୍ଶନ ଦେଇଥାନ୍ତି ବାବା ଚନ୍ଦ୍ରଶେଖର। ସେପଟେ ଆରଡ଼ି ପୀଠରେ ଦିଗମ୍ବର ବେଶରେ ଦର୍ଶନ ଦେଉଛନ୍ତି ବାବା ଆଖଣ୍ଡଳମଣି। ରାତି 1ଟାରେ ସୁନାବେଶ ସହ ଭୋର 4:30ଟାରେ ମହାଦୀପ ଉଠିବା ନେଇ ନୀତି ନିର୍ଘଣ୍ଟ ହୋଇଛି। ବାବାଙ୍କ ଦର୍ଶନ ସହ ମନ୍ଦିର ଉନ୍ନତି ପାଇଁ ରାଜ୍ୟ ପର୍ଯ୍ୟଟନ ବିକାଶ ପାଣ୍ଠିରୁ 10 କୋଟି ଟଙ୍କା ସହାୟତା ଘୋଷଣା କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ତାଙ୍କ ସହ ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ ଏବଂ ଭଦ୍ରକ ବିଧାୟକ ସୀତାଂଶୁ ମହାପାତ୍ର ମଧ୍ୟ ବାବାଙ୍କ ଦର୍ଶନ କରିଛନ୍ତି।
ଓଡ଼ିଶାର ଲୋକମାନଙ୍କ ଉପରେ ଆଖଣ୍ଡଳମଣି ସେମିତି ଘଣ୍ଟ ଘୋଡ଼େଇ ରଖିଥାନ୍ତୁ, ଏହା ହିଁ ମୋର ପ୍ରାର୍ଥନା।
ଆଉ ବାବାଙ୍କର ଯେତେ ଇଚ୍ଛା ମୁଁ ମନସ୍କାମନା କରିଛି, ମୋର ପୂରଣ ହେଇଛି। ଆଉ ମୁଁ ସ୍କୁଲ ପଢିବା ଦିନଠାରୁ ହିଁ କରି ଆସୁଛି ଜାଗର ଉପାସ।
କୋରାପୁଟର ଗୁପ୍ତେଶ୍ୱର, ବଲାଙ୍ଗୀର ହରିଶଙ୍କର ପୀଠ ସମେତ ରାଜ୍ୟର ସମସ୍ତ ଶୈବପୀଠରେ ଭକ୍ତଙ୍କ ଭିଡ଼ ଜମିଛି। ଶିବ କୃପା ଲାଭ କରିବାକୁ ଦୀପ ଜାଳୁଛନ୍ତି ଭକ୍ତ। ମହାଦୀପ ଉଠିବା ପରେ ବ୍ରତ ଭାଙ୍ଗିବେ ବ୍ରତଧାରୀ। Bureau report, Kanak news.